ରାସନ ଠିକ୍ ସମୟରେ ନ ପହଞ୍ଚିବା ଯୋଗୁଁ, ରାସନ 3 ମାସର ଆଡ଼ଭାନ୍ସରେ ଅକ୍ଟୋବର 1ରେ ପହଞ୍ଚିବା କଥା, ମାତ୍ର 5 କିଲୋ ପର୍ ହେଡ଼୍ ଦିଆଯାଉଛି। 1 ଅକ୍ଟୋବରରେ ନ ପହଞ୍ଚିକି ଯେଉଁ ମାସେ ଡିଲେ କରିଲେ, ସେମାନେ ବାଧ୍ୟ ହେଲେ ସେ ଆମ୍ବ ଟାକୁଆ ଖାଇବା ପାଇଁ, ଯେଉଁଥିପାଇଁ ଆଜି ଏ ସିଚୁଏସନ୍ ହେଇଛି, ସାମ୍ନାକୁ ଆସିଛି। ଆପଣମାନଙ୍କ ମାଧ୍ୟମରେ ଏଇଟା ଆହୁରି ଆସିବା ଦରକାର କି କେଉଁଭଳି ଅବହେଳା କରାଯାଉଛି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ। ପ୍ଲସ୍ ଗୋଟେ ରେସ୍ପନ୍ସିବଲ୍ ପଦରେ ରହିକି ମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟଟା ଦେଲେ, ନ ଇନକ୍ୱାରି କରିକି ନ ପହଞ୍ଚିକି ସେ ଜାଗାକୁ କି ରାସନ ତାଙ୍କୁ ଦିଆଯାଇଛି, କିନ୍ତୁ ରାସନ ପ୍ରକୃତରେ ତାଙ୍କର ଏଇ ଇନସିଡେଣ୍ଟ ହେଲା ପରେ, ଘଟଣା ହେଲା ପରେ ଅକ୍ଟୋବର 2 ତାରିଖ, ନଭେମ୍ବର 2 ତାରିଖରେ ତାଙ୍କ ପାଖରୁ ପହଞ୍ଚିଛି। ତ ଏଇଭଳି ସିଚୁଏସନ୍ ଆଉ କନ୍ଧମାଳ ଭଳି ଡିଷ୍ଟ୍ରିକ୍ଟ ବାରମ୍ବାର ବାରମ୍ବାର ଦାବି ରଖାଯାଉଛି ଏମ୍ଏଲ୍ଏ ମାନଙ୍କର ବି କି ସେଇ ଡିଷ୍ଟ୍ରିକ୍ଟରେ ଗୋଟେ ବ୍ଲକ୍ ଅଫିସ୍ ତିଆରି କରାଯାଉ, କାରଣ ବ୍ଲକ୍ ହେଉଛି 50 କିଲୋମିଟର ଦୂରେ। ସେଇ ଡିଷ୍ଟ୍ରିକ୍ଟରେ ପିଏଚ୍ସି ଅଛି, ସେଠି ଡକ୍ଟର ନଥିଲେ। ଆଉ ଯେଉଁ ମେଡ଼ିକାଲ ଅଛି ସେଟା ପାଖାପାଖି 120 କିଲୋମିଟର ପରେ। ବର୍ଷା ଦିନରେ ପାଣି ପୁରା ଜମିକି ସେଇଠି ନେଟୱାର୍କ କନେକ୍ସନ୍ ବି ନଥାଏ, ଯେଉଁଥିପାଇଁ କି ଆଜି କଂଗ୍ରେସର ପୁରା ଆମେ ସବୁ ଆସିଥିଲୁ, ଗଭର୍ଣ୍ଣରକୁ ଭେଟିଲୁ। ସେ ମଧ୍ୟ କନଫିଡେନ୍ସ ଦେଇଛନ୍ତି କି ସେ ଚିଫ୍ ସେକ୍ରେଟାରୀକୁ ଡାକିକି ଆ ଉପରେ ତର୍ଜମା କରିବେ, ଇନକ୍ୱାରି କରିବେ ତୁରନ୍ତ। କଲେକ୍ଟର କିଏ ଅଛନ୍ତି ପଚାରିଲେ। ତା ସାଙ୍ଗରେ ଇଭେନ୍ ସବୁ ଆମର ଯେଉଁ ଯାଇଛି ତାଙ୍କ ପାଖରେ ଯେଉଁ ଆମେ ପ୍ରପୋଜାଲ୍ ଗୁଡ଼ାକ ଦେଇଛୁ, ସେଇ ପ୍ରପୋଜାଲ୍କୁ ଗୁରୁତ୍ୱ ଦେବେ। ଛଟ ପୂଜା ପରେ ନିଜେ ମଧ୍ୟ ଭିଜିଟ୍ କରିବେ ଆଣ୍ଡ ସେ ଡିଷ୍ଟ୍ରିକ୍ଟ ଗଜପତି କନ୍ଧମାଳ ଡିଷ୍ଟ୍ରିକ୍ଟକୁ କେମିତି ଆକ୍ସେସ୍ କରାଯାଇପାରିବ, ଯେଉଁ ଟ୍ରାଇବାଲ୍ ମାନଙ୍କ ରାଇଟ୍ କେମିତି ପ୍ରୋଟେକ୍ଟ କରାଯାଇପାରିବ, ଆଉ ଏଇଟା ଯେଉଁ ସେମାନେ ଭାଇଲେଟ୍ କଲେ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ, ତାକୁ ବି ମଧ୍ୟ କ'ଣ ଆକ୍ସନ୍ ନିଆଯାଇପାରିବ ତା ହିସାବରେ ସେଇଟା ନିଶ୍ଚୟ ନେବ ବୋଲି ଆମର ପୁରା ବିଶ୍ୱାସ ଅଛି। ଏଇଟା ଗୋଟେ ଲେସନ୍ ହେବା କଥା ପୁରା ରାଜ୍ୟ ପାଇଁ କି ଏଇଭଳି ହାଲକା ହିସାବରେ କୌଣସି ଆଡ଼ମିନିଷ୍ଟ୍ରେସନ୍ ନ ନିଅନ୍ତୁ। ଯେଉଁ ଯେଉଁ ଆକ୍ଟ କାନୁନ ଗୁଡ଼ାକ ଯାହା ଏନଫୋର୍ସ କରାଯାଇଛି ତାକୁ ପାଳନ କରନ୍ତୁ ଆଉ ଏଇଭଳି ମିଥ୍ୟା ଷ୍ଟେଟମେଣ୍ଟ ଗୁଡ଼ାକ ନ ଦିଅନ୍ତୁ। ଆଉ ଏଇଟା ଗୋଟେ ଭଲ ଲେସନ୍ ହେବା କଥା ପୁରା ରାଜ୍ୟକୁ ଆଣ୍ଡ ତାଙ୍କୁ ତାଙ୍କ ପରିବାରକୁ ବି ଯାହା କମ୍ପନସେସନ୍ ମିଳିବା କଥା ଏଇ ଘଟଣା ପାଇଁ, ସେଇ କମ୍ପନସେସନ୍ ବି ଦାବି କରୁଛୁ, ତାକୁ ବି ଦେବା ହେଉଛି ରାଜ୍ୟ ସରକାରର ଦାୟିତ୍ୱ।
ମେଡ଼ିକାଲରେ, ହସ୍ପିଟାଲରେ ଡକ୍ଟର ନାହାନ୍ତି। ଏ ପରିସ୍ଥିତି କାହିଁ ସୃଷ୍ଟି ହେଲା ଏବଂ ଫୁଡ୍ ସପ୍ଲାଏ ମିନିଷ୍ଟରଙ୍କର ଯେଉଁ ହାଲକା ଉକ୍ତି, ୟା ବିଷୟରେ ଆମେ ଗଭର୍ଣ୍ଣରଙ୍କ ସହିତ ଆଲୋଚନା କରିଛୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତାଙ୍କୁ ଦାବି କରିଛୁ ଏବଂ ସେ ଚିଫ୍ ସେକ୍ରେଟାରୀକୁ ଡକାଇଛନ୍ତି। ଆଲୋଚନା କଲା ପରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଗଭର୍ଣ୍ଣର କ'ଣ କହିଲେ, ରିପ୍ଲାଏ କ'ଣ ଦେଲେ?
ଗଭର୍ଣ୍ଣର ପରା ତୁରନ୍ତ ଚିଫ୍ ସେକ୍ରେଟାରୀଙ୍କୁ ସମନ କରିଛନ୍ତି, ତାଙ୍କର ରିପୋର୍ଟ ତଲବ କରିଛନ୍ତି ଏବଂ ସେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ନିଜେ ମଧ୍ୟ ଭିଜିଟ୍ କରିବା ପାଇଁ ଯିବେ ସେ ଅଞ୍ଚଳକୁ।
ପ୍ରାୟ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ଉଦାସୀନତା ଅଛି, ତେଣୁକରି ସେ କୌଣସି ଆକ୍ସନ ନେବେ, କୌଣସି କଥା ଏ ବିଷୟରେ ଆଲୋଚନା କରିବେ ଲାଗୁଛି?
ଦେଖନ୍ତୁ, ସମ୍ବିଧାନର ଗୋଟେ ସର୍ବୋଚ୍ଚ ପଦବୀରେ ରହିଲା ପରେ ନିଜକୁ ଏକ ରାଜନୈତିକ ବ୍ୟକ୍ତି ଭାବରେ ଭାବିବା ଉଚିତ ନୁହଁ। ତେଣୁ ଆମର ସମ୍ବିଧାନ ଅନୁସାରେ ଆମେ ତାଙ୍କ ପାଖରେ ଦାବି ଉପସ୍ଥାପିତ କରୁଛୁ ଏବଂ ଆଶା କରିବୁ ତାଙ୍କର ଯେଉଁ ଧର୍ମ ଅଛି ସେ ପାଳନ କରିବେ ଏବଂ ଏଠି ସରକାର ଯାହାର ଥାଉ, ଯିଏ ଭୁଲ କରିଛନ୍ତି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୁପାରିଶ କରିବେ। ଇଏ ଖାଦ୍ୟ ଆଣିଲୁ ଆମେ ଗ୍ରାଉଣ୍ଡ ଜିରୋରୁ। ଆମ ଯେଉଁ ଡେଲିଗେସନ୍ ଯାଇଥିଲେ, ସେ ଯେଉଁ ବ୍ୟକ୍ତିମାନେ ୟାକୁ ଖାଇଥିଲେ ସେମାନେ ୟାକୁ ଦେଇଛନ୍ତି ଯେ ଆମର ଯେଉଁ ସମୟରେ ଚାଉଳର ଅଭାବ ହୁଏ, ସରକାର ମାସେ ଡିଲେ କରନ୍ତି ଚାଉଳ ଦେବା ପାଇଁ। ଓଡ଼ିଶାରେ ଲୋକମାନେ ସାଧାରଣତଃ ଆପଣ ଦେଖୁଥିବେ ଯେ ଯେଉଁମାନେ ଖଟନ୍ତି କର୍ମଯୋଗୀ, ସେମାନେ ଅଧିକା ଫୁଡ଼୍ କନଜମ୍ପସନ୍ କରନ୍ତି, ଖାଦ୍ୟ ତାଙ୍କର ଅଧିକା ଏବଂ ସରକାରଙ୍କ ଯେଉଁ 5 କେଜି ଚାଉଳ ତା ସଫିସିଏଣ୍ଟ ହେଇପାରେ ନାହିଁ। ମାସର 20 ଦିନରେ ସେ ଚାଉଳ ସରିଯାଏ ଏବଂ ମାସେ ଡିଲେରେ ସରକାର ଚାଉଳ ଦିଅନ୍ତି। ଏ ଭିତରେ ଯେ ବ୍ୟବଧାନ, ତା ପାଇଁ ବାଧ୍ୟ ହୁଅନ୍ତି ମାନେ ଏହାକୁ ଖାଇବା ପାଇଁ, ଯାହା ପାଇଁ ଏ କାଣ୍ଡ ହେଇଛି।